ଶିକ୍ଷା ବିଭାଗରେ ଲାଞ୍ଚ କାରବାର। 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିଅର ଆସିଷ୍ଟାଣ୍ଟ। ଏକ ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିଅର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ 10,000 ଟଙ୍କା ଦାବି କରିଥିଲେ। ତେଣୁ ବାରାପୁର ଅଞ୍ଚଳରେ ଥିବା ସେହି ଘରୋଇ ସ୍କୁଲର କର୍ତ୍ତୃପକ୍ଷ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଉ ଲାଞ୍ଚୁଆ କର୍ମଚାରୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅଭିଯୋଗକାରୀ ପ୍ରଶାନ୍ତ ସାହୁ ଦାବି ମୁତାବକ 10,000 ଲାଞ୍ଚ ଟଙ୍କା ଦେଉଥିବା ସମୟରେ ପୂର୍ବରୁ ସେଠାରେ ଜଗି ରହିଥିବା ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଜୁନିଅର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସଙ୍କୁ ମାଡ଼ି ବସି ଧରିଥିଲେ। ପରେ ତାଙ୍କ ଘର ଓ ଅଫିସ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହେଉଥିବା ସୂଚନା ମିଳିଛି।
ଆଜି ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। 10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି ୱିଥ୍ ରେଡ୍। ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ ଅଫିସରେ। ନାଇଁ, ବର୍ତ୍ତମାନ ଆମର ଏଇଟା ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ, ତାହେଲେ ଆମେ ଏଇଟା ଜଣେଇଦେବୁ।
ବର୍ତ୍ତମାନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ସାର୍?
ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାହେଉଛି। 10,000 ଟଙ୍କା ଯେଉଁ ଡିମାଣ୍ଡ ହେଇଥିଲା, ସେଇଟା ତାଙ୍କୁ ଜବତ ହେଇଛି ତାଙ୍କର।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।